ସନ୍ତୋଷ ପ୍ରଧାନ, ବ୍ରହ୍ମଗିରି 30 ନମ୍ବର ଜୋନ୍ର INC candidate, କଂଗ୍ରେସର ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍।
ଆପଣ ଏତେ ଛୋଟ ବୟସରୁ ଚାକିରି ନ କରିକି ରାଜନୀତି କରିବାକୁ କାହିଁକି ଇଚ୍ଛା ପ୍ରକାଶ କଲେ?
ଆଜ୍ଞା, ମୁଁ 8 ବର୍ଷ ହେଲାଣି MNCରେ କାମ କରୁଥିଲି। ଯେତେ ସଫ୍ଟୱେର୍ କମ୍ପାନୀ କୁହନ୍ତୁ, ଡେଲ୍ଠୁ ଆରମ୍ଭ କରି TCS, ଏବେ ମୁଁ ହେଲ୍ଥ କେୟାରରେ କାମ କରୁଛି, ଇନଡିଜାଇନ୍ କରିକି ତା ପାଇଁ କାମ କରୁଥିଲି। ତ ମେଜର କମ୍ପାନୀ ମାନଙ୍କରେ ଆମାଜନ୍ଠୁ ଆରମ୍ଭ କରି ସବୁଠି ମୁଁ ସର୍ଭ କରିଛି। ତେଣୁ ଚାକିରି କରିସାରିଛି, ସେ ଗୋଟେ ଏକ୍ସପିରିଏନ୍ସ ଥିଲା। ଆଉ ଯେଉଁଥିପାଇଁ ଲୋକମାନେ ସଂଘର୍ଷ କରନ୍ତି ଯେଉଁ ଜାଗାରେ ପହଞ୍ଚିବା ପାଇଁ, ଆମେ ସେଇଟା ସବୁ ଦେଖିକି ଆସିଛୁ। So there is nothing more to achieve. ଯେଉଁ ମୋ ଏରିଆରୁ ଯେଉଁ ଯାଇଥିଲି, ଯେଉଁଠୁ ଆମେ ସଂଘର୍ଷ କରିକି ଯାଇଛୁ, ଯେହେତୁ ଏଇ କୋଭିଡ଼ ଯୋଗୁଁ ଆମେମାନେ ୱାର୍କ ଫ୍ରମ୍ ହୋମ୍ରେ ଆସିକି ପହଞ୍ଚିଲୁ, ଆଉ ଆକ୍ଚୁଆଲ ରିଆଲିଟି ଆମେ ସବୁଠୁ ମାକ୍ସିମମ୍ ଟାଇମ୍ ସ୍ପେଣ୍ଡ କଲୁ ଗାଁରେ। ପଢ଼ାବେଳେ ଏତେ ସମୟ ନେଇ ମିଳୁନଥିଲା, ଜବ୍ରେ ବି ମିଳୁନଥିଲା, କିନ୍ତୁ ଏଇ ସମୟରେ ବହୁତ ସମୟ ସ୍ପେଣ୍ଡ ହେଲା ମୋ ନିଜ ଗାଁରେ।
ଆଗ ପାଇଁ ଆପଣ ପଞ୍ଚାୟତ ପାଇଁ କ'ଣ କରିବାକୁ ଚାହୁଁଛନ୍ତି?
ଏକ୍ଜାକ୍ଟଲି। ତ ଗାଁରେ ଯେତେବେଳେ ମୁଁ ରହିଲି, ମାକ୍ସିମମ୍ ଟାଇମ୍ ସ୍ପେଣ୍ଡ କଲି, ସେଇଠୁ ମୁଁ ସମସ୍ୟା ଗୁଡ଼ା ଉପରେ ଉପନୀତ ହେଲି। ପୂର୍ବରୁ ବି ଥିଲା, କିନ୍ତୁ ମେଜର ସମସ୍ୟା ହେଉଛି ବର୍ତ୍ତମାନ ରୋଜଗାର। ଯେହେତୁ ଆମେ ପାଠଶାଠ ପଢ଼ିଛୁ, ଟେକ୍ନୋଲୋଜି ଜାଣିଛୁ, ସେଥିପାଇଁ ଆମେ ଘରେ ବସିକି ୱାର୍କ ଫ୍ରମ୍ ହୋମ୍ରେ କାମ କରିପାରୁଛୁ। କିନ୍ତୁ ମୋର ଯେଉଁ ପଛରେ ଠିଆ ହେଇଛନ୍ତି ବା ମୋ ଅଞ୍ଚଳର ଯେଉଁ ଯୁବପିଢ଼ି, ସେମାନେ କିଛି ସୁଯୋଗ ପାଉନାହାନ୍ତି। ତେଣୁ ସେମାନଙ୍କୁ କେଉଁଭଳି ଭାବେ ଗୋଟେ ସ୍ୱାବଲମ୍ବୀ ବା ଏମ୍ପାୱାର କରିବା ପାଇଁ ମୋର ମନ ବଳେଇଲି। ଆଉ ସେଇ ସବୁ ଷ୍ଟ୍ରାଟେଜି ନେଇକରି ଯେତେବେଳେ ଭାବିଲି କିଛି କରିବା ପାଇଁ ବହୁତ।
ମୁଁ ମିତ୍ରଭାନୁ ମହାପାତ୍ର, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୃଷ୍ଣପ୍ରସାଦ ବ୍ଲକ, ଯେଉଁଟା ପୁରୀ ଜିଲ୍ଲାର 9 ନମ୍ବର ଜୋନ୍, ତା'ର ଜିଲ୍ଲା ପରିଷଦର ପ୍ରାର୍ଥୀ ହେଇଛି ଭାରତୀୟ ଜାତୀୟ କଂଗ୍ରେସ ତରଫରୁ। ବର୍ତ୍ତମାନ ମୁଁ ମୋର ପ୍ରାର୍ଥୀତ୍ୱକୁ ଜନସାଧାରଣଙ୍କ ନିକଟରେ ଉପସ୍ଥାପନ କରିଛି। ପ୍ରଥମେ ଧନ୍ୟବାଦ ଦେବି ଆମର ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାନେତ୍ରୀ ମାନ୍ୟବର ସୋନିଆ ଗାନ୍ଧୀ ମହୋଦୟାଙ୍କୁ, ରାହୁଲ ଗାନ୍ଧୀଜୀଙ୍କୁ, ପ୍ରିୟଙ୍କା ଗାନ୍ଧୀଙ୍କୁ ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମହୋଦୟଙ୍କୁ ମୋତେ ପ୍ରାର୍ଥୀ ଭାବରେ ଚୟନ କରି ଆମ ନିର୍ବାଚନ ମଣ୍ଡଳୀକୁ ପଠାଇଥିବାରୁ। ତେବେ ମୋର ପ୍ରାର୍ଥୀତ୍ୱ ଏଇଥିପାଇଁ ମୁଁ ଉପସ୍ଥାପନ କରିଛି ଯେ ଆମ ଅଞ୍ଚଳରେ ଯେତେବେଳେ କଂଗ୍ରେସ ସରକାର ଥିଲା ଏବଂ ଯେତେବେଳେ ସ୍ୱର୍ଗତ ବିଧାୟକ, ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଥିଲେ, ଅନେକ ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ଯାଇଥିଲା। କିନ୍ତୁ ତାପରେ ଆଉ ଯେତିକି ବିକାଶ କରାହେଇଥିଲା ସେତିକି ହିଁ ଅଟକି ଯାଇଛି, ଆଉ ଅଧିକ ବିକାଶ କିଛି ହେଲା ଭଳି ଦିଶୁନାହିଁ ଏପର୍ଯ୍ୟନ୍ତ। ତେବେ ସେସବୁକୁ ଆଗକୁ ନେବା ପାଇଁ କିଛି ବିଷୟବସ୍ତୁକୁ ରଖିଛୁ, ଆମେ ଚିନ୍ତା କରିଛୁ, ଦଳୀୟ ନିଷ୍ପତ୍ତି ନେଇଛୁ ଏବଂ ଆମର ଯିଏ ବର୍ତ୍ତମାନର ବିଧାୟକ ପ୍ରାର୍ଥୀ ଥିଲେ ଗତ ନିର୍ବାଚନରେ ଉମା ଭାଇ, ତାଙ୍କ ସହିତ ଆଲୋଚନା କରିଛୁ ଯେ କୃଷ୍ଣପ୍ରସାଦ ବ୍ଲକକୁ ଗୋଟେ ଟୁରିଜିମ୍ ହବ୍ କରିବା ପାଇଁ।
ଭାଇ, ଆପଣ ନାଁଟା ପରିଚୟଟା କୁହନ୍ତୁ।